ସମୟରେ ଅଧିକାଂଶ ଲୋକଙ୍କଠାରେ ବିଭିନ୍ନ ପ୍ରକାର ରୋଗ ଦେଖାଦେଉଛି, ଯେପରିକି କିଡନୀ ସମସ୍ୟା, ଲିଭର ସମସ୍ୟା, ଏସିଡିଟି ପ୍ରୋବ୍ଲେମ, ରକ୍ତଚାପ ସମସ୍ୟା ଏବଂ ଡାଇବେଟିସ୍ ପରି ବିଭିନ୍ନ ରୋଗ ପ୍ରତ୍ୟେକଙ୍କ ଘରେ ରହିଛି। ଆଉ ଲୋକମାନେ ଏହି ରୋଗ ସମ୍ପର୍କରେ ଅବଗତ ହେବା ପୂର୍ବରୁ ସେହି ରୋଗ ତାଙ୍କ ଶରୀରରେ ବହୁ ମାତ୍ରାରେ ବଢ଼ିଯାଇଥାଏ। ଫଳରେ ଯେତେ ଟ୍ରିଟମେଣ୍ଟ କଲେ କିମ୍ବା ମେଡିସିନ ଖାଇବା ଦ୍ୱାରା ବି କୌଣସି ସୁଫଳ ମିଳିପାରିନଥାଏ। ତେଣୁ ଯଦି ଆପଣମାନେ କୌଣସି ରୋଗ ହେବା ପୂର୍ବରୁ ତାର ସଂକେତ ବିଷୟରେ ଜାଣି ଆପଣ ନିଜକୁ ସତର୍କ ରଖିବେ, ତାହେଲେ ହୁଏତ ଆପଣମାନେ ସୁସ୍ଥମୟ ଜୀବନ ବଞ୍ଚିପାରିବେ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ, କିଡନୀ ଖରାପ ହେବାର କିଛି ଦିନ ପୂର୍ବରୁ କେଉଁ ସବୁ ସଂକେତ ଶରୀରରେ ଦେଖାଦେଇଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ କିଡନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କିନ୍ତୁ ଆଜିର ଖାଦ୍ୟପାନୀୟ ଯୋଗୁଁ ଲୋକଙ୍କଠାରେ ଗୁରୁତର ରୋଗର ଲକ୍ଷଣ ଦେଖିବାକୁ ମିଳୁଛି। ତେବେ ଆମ ଶରୀରରେ ଦୁଇଟି କିଡନୀ ଅଛି, ଯେଉଁଥିରୁ ଯଦି ଗୋଟିଏ ଖରାପ ହୋଇଯାଏ, ତେବେ ଅନ୍ୟ କିଡନୀ ସାହାଯ୍ୟରେ ମଣିଷ ବଞ୍ଚିପାରେ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଗୋଟିଏ କିଡନୀ ସହିତ ରହିବା ଏତେ ସହଜ ନୁହେଁ ଏବଂ ଅନେକ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ତେଣୁ ଆସନ୍ତୁ ଜାଣିବା, କିଡନୀ ଖରାପ ହେବା ପୂର୍ବରୁ ମଣିଷ ଶରୀରରେ କେଉଁ ସବୁ ସଂକେତ ଦେଖାଦେଇଥାଏ। ଅନେକ ଥର ଏପରି ହୋଇଥାଏ ଯେ ଆମ ଶରୀରରେ ହଠାତ୍ କୌଣସି ପ୍ରକାରର ଆଘାତ ଲାଗିଲେ ସେହି ଅଂଶ ଫୁଲିଯାଏ। କିନ୍ତୁ କେତେକ କ୍ଷେତ୍ରରେ ଏପରି ମଧ୍ୟ ଘଟିଥାଏ ଯେ ଶରୀରର କୌଣସି ଅଙ୍ଗରେ ଆଘାତ ନ ଲାଗିଲେ ମଧ୍ୟ ତାହା ଫୁଲିଯିବା ଆରମ୍ଭ କରେ। ତେଣୁ ସେପରି କ୍ଷେତ୍ରରେ ଜାଣନ୍ତୁ ଯେ ଆପଣଙ୍କୁ ଖୁବ୍ ଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ସେହିପରି ବହୁଥର ହଠାତ୍ ଉଚ୍ଚ ରକ୍ତଚାପ ସମସ୍ୟା ଦେଖାଦିଏ। ଅର୍ଥାତ୍ ଯଦି ଆପଣଙ୍କର କମ୍ କିମ୍ବା ଉଚ୍ଚ ରକ୍ତଚାପ ସମସ୍ୟା ରହିଥାଏ, ତେବେ ତୁରନ୍ତ ଆପଣ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ, କାରଣ ଏହା ମଧ୍ୟ କିଡନୀ ଖରାପ ହେବାର ଏକ ସଂକେତ ଅଟେ। ଆଉ ଯଦି ଜଣେ ବ୍ୟକ୍ତିଙ୍କର ଶରୀର ଫିକା ହେବା ଆରମ୍ଭ କରେ ଏବଂ ଦିନକୁ ଦିନ ରକ୍ତ ଅଭାବ ହୁଏ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ କିଡନୀ ନଷ୍ଟ ହୋଇପାରେ। ଅନ୍ୟପଟେ ପରିସ୍ରା ମାଧ୍ୟମରେ ଆମ ଶରୀରରୁ ବିଷାକ୍ତ ପଦାର୍ଥ ବାହାରକୁ ଆସେ ଏବଂ ଯେତେବେଳେ ପରିସ୍ରାରେ କମ୍ ପରିସ୍ରା ନିର୍ଗତ ହୁଏ, ଏହାର ଅର୍ଥ କିଡନୀରେ କୌଣସି ସମସ୍ୟା ହୋଇଛି ବା କିଡନୀ ଠିକ୍ ଭାବରେ କାମ କରୁନାହିଁ। ତେଣୁ ଏହିସବୁ ଲକ୍ଷଣ ଯଦି ଆପଣ ଅନୁଭବ କରୁଛନ୍ତି, ତେବେ ନିଶ୍ଚିତ ରୂପରେ ଆପଣ ନିଜ କିଡନୀ ପ୍ରତି ସାବଧାନ ରୁହନ୍ତୁ ଏବଂ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ସେଥିପାଇଁ ଆଜି ଆମେ କିଡନୀ ଖରାପ ହେବାର କିଛି ସଂକେତ ବିଷୟରେ ଆପଣଙ୍କୁ ଅବଗତ କରାଇବା ପାଇଁ ଚେଷ୍ଟା କରିଛୁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।